ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପୁନଃ ନିଯୁକ୍ତି ପାଇଁ ଆସିଲା ନିୟମାବଳୀ। ଅବସରକାଳୀନ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ଦେବେ ଅନୁମୋଦନ। କର୍ମଚାରୀଙ୍କୁ କେଉଁ ମାନଦଣ୍ଡରେ ଚୟନ ହେବେ, ବିସ୍ତୃତ ଗାଇଡଲାଇନ୍ ଜାରି ହୋଇଛି। ମୁଖ୍ୟ ସଚିବ, ଜିଏ ସଚିବ, ଅର୍ଥ ସଚିବ, କମିଟି ସଦସ୍ୟ ପୁନଃ ନିଯୁକ୍ତି ଚୟନ କରିବେ। 65 ବର୍ଷରୁ କମ୍ ଏବଂ ଭଲ ସର୍ଭିସ ରେକର୍ଡ ଥିବା ବ୍ୟକ୍ତିଙ୍କୁ ପୁନଃ ନିଯୁକ୍ତି ସୁଯୋଗ ଦିଆଯିବ। ଅଗ୍ନିବୀରଙ୍କୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହୋଇଛି। ପ୍ରତ୍ୟକ୍ଷ ନିଯୁକ୍ତି ଦ୍ୱାରା ପୂରଣ ହେଉଥିବା ରାଜ୍ୟର ୟୁନିଫର୍ମ ସେବାରେ ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ ମିଳିବ ନିଯୁକ୍ତି। ରାଜ୍ୟ ୟୁନିଫର୍ମ ସର୍ଭିସରେ 10% ସ୍ଥାନ ସଂରକ୍ଷଣକୁ ମଞ୍ଜୁରୀ। ଏହି ସଂରକ୍ଷଣ ଅବସରପ୍ରାପ୍ତ ସୈନିକଙ୍କ ପାଇଁ ଲାଗୁ ହେଉଥିବା ସଂରକ୍ଷଣ ସହିତ ଅତିରିକ୍ତ 10% ସଂରକ୍ଷଣ ରହିବ। ଏକ ବର୍ଷର ଟ୍ରେନିଂ ଏବଂ 4 ବର୍ଷ ଚାକିରି ପରେ ବି ନିଯୁକ୍ତି ମିଳିବ। ନିର୍ଦ୍ଧାରିତ ବୟସ ସୀମାକୁ 3 ବର୍ଷ କୋହଳ କରାଯିବ। ଅବସରପ୍ରାପ୍ତ ଅଗ୍ନିବୀରଙ୍କୁ କୌଣସି ଶାରୀରିକ ଦକ୍ଷତା ପରୀକ୍ଷା ଦେବାକୁ ପଡ଼ିବ ନାହିଁ। ଅଗ୍ନିବୀରଙ୍କୁ ନେଇ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନିଆଯାଇଛି। ନିଖୋଜ ପୁଅକୁ ଝୁରୁଛି ବୁଢ଼ୀ ମା। ପୁଅର ଫେରିବା ବାଟକୁ ଚାହିଁ ବସିଛି 75 ବର୍ଷୀୟ ବୃଦ୍ଧା ମା। 12 ବର୍ଷ ତଳେ ସ୍ତ୍ରୀ ଏବଂ 3 ମାସର ଝିଅକୁ ଛାଡ଼ି କଲିକତା ଦାଦନ ଖଟିବାକୁ ଯାଇଥିଲା ପୁଅ। ହେଲେ ଘରକୁ ଫେରି ନଥିଲା। ସେବେଠାରୁ ଏପର୍ଯ୍ୟନ୍ତ ପୁଅର ଫେରିବା ବାଟକୁ ଅନାଇ ବସିଛନ୍ତି ପରିବାର। ପୁଅକୁ ହରାଇ ଅସହାୟ ହୋଇପଡ଼ିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦିବାକରପୁର ଗାଁର ଏହି ପରିବାର। ଘରର ଏକମାତ୍ର ରୋଜଗାରିଆ ପୁଅ କୁନାର କୌଣସି ପତ୍ତା ମିଳୁନଥିବା ବେଳେ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ ଅଛନ୍ତି ପୁରା ପରିବାର। ତେବେ ଶାଶୁ ବୋହୂଙ୍କ ଭତ୍ତା ଏବଂ 20 କେଜି ରାସନ ଚାଉଳରେ ଏକ ମାସ ଚଳିବାକୁ ପଡୁଥିବା ବେଳେ ଝିଅର ପାଠପଢ଼ା ପାଇଁ ସରକାରୀ ସ୍ତରରେ ଆର୍ଥିକ ସହାୟତା ପାଇଁ ଦାବି କରିଛନ୍ତି ପରିବାର ଏବଂ ସରପଞ୍ଚ। ଚୌଦ୍ୱାରରେ ଦଶହରା ଏବଂ ମହାଲକ୍ଷ୍ମୀ ପୂଜା ପାଇଁ ଆରମ୍ଭ ହୋଇଛି ପ୍ରସ୍ତୁତି ବୈଠକ। ଐତିହାସିକ ଚୌଦ୍ୱାର କୁମାର ପୂର୍ଣ୍ଣିମା ଉପଲକ୍ଷେ ଏହି ବୈଠକ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଯାତ୍ରା ପଡ଼ିଆ ଦଶହରା ପୂଜା କମିଟି ରୁମ୍ରେ ବୈଠକ ଅନୁଷ୍ଠିତ ହୋଇଥିଲା। ପୂଜା କମିଟି ସଭାପତି ଏହାକୁ ସଭାପତିତ୍ୱ କରିଥିବା ବେଳେ ସମ୍ପାଦକ ଏହାର ପରିଚାଳନା ଦାୟିତ୍ୱ ନେଇଥିଲେ। ଅକ୍ଟୋବର 17 ଏବଂ 18 2 ଦିନ ଧରି ପାଳନ ହେବ କୁମାର ପୂର୍ଣ୍ଣିମା ଉତ୍ସବ। ରାସ୍ତା ନିର୍ମାଣରେ ବିଳମ୍ବ ଅଭିଯୋଗରେ ଆଜି ମିତ୍ରପୁର ଛକ ନିକଟରେ 6 ଘଣ୍ଟିଆ ଶାନ୍ତିପୂର୍ଣ୍ଣ ରାସ୍ତାରୋକ କରାଯାଇଛି। ରାସ୍ତା କାମ ମନ୍ଥର ଗତିରେ ଚାଲିଥିବାରୁ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଲୋକେ। ରାସ୍ତାର ଦୁଇ ପାର୍ଶ୍ୱରେ ଅଧପନ୍ତରିଆ ଡ୍ରେନ୍ ପାଇଁ ବର୍ଷା ଜଳ ନିଷ୍କାସନ ହୋଇପାରୁନାହିଁ, ଫଳରେ ବ୍ରିଜ୍ ବୁଡ଼ି ଯାଉଥିବା ଅଭିଯୋଗ ହୋଇଛି। ଭଙ୍ଗା ଡ୍ରେନ୍ ଦେଇ ଗୃହପାଳିତ ପଶୁ ଏବଂ ସ୍କୁଲ ଛାତ୍ରଛାତ୍ରୀମାନେ ଯାତାୟାତ କରୁଛନ୍ତି। ଏପରିକି ରାସ୍ତା ମଝିରେ ଥିବା ବିଦ୍ୟୁତ୍ ଖୁଣ୍ଟ ସ୍ଥାନାନ୍ତରିତ ହେଉନଥିବାରୁ ଆହୁରି ସମସ୍ୟା ଭୋଗୁଛନ୍ତି ସ୍ଥାନୀୟ ଲୋକ। ଏସବୁ ଅଭିଯୋଗରେ ରାସ୍ତାରୋକ କରାଯାଇଥିଲା। ରାସ୍ତାରୋକ ଯୋଗୁଁ ଗାଡ଼ି ମଟରଗୁଡ଼ିକ ଅଟକି ରହିଥିଲା। ଖବର ପାଇ ଘଟଣାସ୍ଥଳରେ ପୂର୍ତ୍ତ ବିଭାଗ ଏସ୍ଡିଓ ପହଞ୍ଚି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଛି। ପାରାଦୀପର ଦୁଇଟି ଶ୍ରମିକ ସଂଗଠନର ସଭାପତି ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଜଗତସିଂହପୁର ସାଂସଦ Bibhu Prasad Tarai. Paradip Port Workers Union ଏବଂ Paradip Dock and Transport Workers ୟୁନିୟନର ନୂତନ ସଭାପତି ରୂପରେ ସେ ଦାୟିତ୍ୱ ନେଇଛନ୍ତି। ରାଜ୍ୟ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କଠାରୁ ଏହି ଦାୟିତ୍ୱ ହସ୍ତାନ୍ତର ହୋଇଛି। ନବୋଦୟ ବିଦ୍ୟାଳୟରେ ଛାତ୍ର ରାଗିଂ ଅଭିଯୋଗ, ପରିବାର ପକ୍ଷରୁ ଏନେଇ ଥାନାରେ ଏତଲା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ହଦଗଡ଼ ନବୋଦୟରେ ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ରାଗିଂ କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। କ୍ଲାସ୍ ଚାଲିଥିବା ବେଳେ ଅନ୍ୟ ଛାତ୍ରମାନେ ସମ୍ପୃକ୍ତ ଛାତ୍ରଙ୍କୁ ପ୍ରବଳ ମାଡ଼ ମାରିଥିଲେ। ପରିବାର ଲୋକେ ବିଦ୍ୟାଳୟରେ ଅଭିଯୋଗ କରିଥିଲେ, କିନ୍ତୁ ବିଦ୍ୟାଳୟ କର୍ତ୍ତୃପକ୍ଷ କିଛି ବୁଝିନଥିଲେ। ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଜମନକିରା ବିଡିଓଙ୍କ ବିରୋଧରେ ଧାରଣା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ବିଡିଓଙ୍କ ବିରୋଧରେ ଧାରଣା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ ସମିତି ସଭ୍ୟ ଓ ସଭ୍ୟା। ବାର୍ଷିକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତିରେ ବିଡିଓ ଅଣଦେଖା କରୁଥିବା ଅଭିଯୋଗରେ ଏହି ଧାରଣା ଦିଆଯାଇଥିଲା। ଅନ୍ୟପଟେ ବିଡିଓ ଏ ଅଭିଯୋଗରେ କୌଣସି ସତ୍ୟତା ନଥିବା ଅଭିଯୋଗ କରିଛନ୍ତି। ଉଚ୍ଚ ପଦାଧିକାରୀଙ୍କୁ ଏ ସମ୍ପର୍କରେ ପତ୍ର ମାଧ୍ୟମରେ ଜଣାଇବେ ବୋଲି କହିଛନ୍ତି ବିଡିଓ। ଶିକ୍ଷକ ପାଇଁ ସ୍କୁଲରେ ତାଲା। ସ୍କୁଲ ସମ୍ମୁଖରେ ଧାରଣାରେ ବସିଲେ ଛାତ୍ରଛାତ୍ରୀ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ପହଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅନେକ ଦିନ ହେବ ଶିକ୍ଷକ ଅଭାବ ଥିବାବେଳେ ଏଯାଏଁ କୌଣସି ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଇ ନାହିଁ। ସ୍କୁଲରେ 8ଟି ଶ୍ରେଣୀଗୃହ ଥିବାବେଳେ କେବଳ 5 ଜଣ ଶିକ୍ଷକ ଅଛନ୍ତି। ତୁରନ୍ତ ଶିକ୍ଷକ ନିଯୁକ୍ତି ଦେବାକୁ ଦାବି କରି ଆଜି ସ୍କୁଲରେ ତାଲା ପକାଇ ଧାରଣାରେ ବସିଥିଲେ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ। ଅଟୋ ଏବଂ ବାଇକ୍ ମୁହାଁମୁହିଁ ଧକ୍କା, ଗୁରୁତର ହୋଇଛନ୍ତି ବାଇକ୍ ଚାଳକ ଏବଂ 2 ଜଣ ଛାତ୍ରଛାତ୍ରୀ। ଏ ଘଟଣାଟି ଘଟିଛି ବଣାଇ ଥାନାର ବ୍ରାହ୍ମଣନାଳୀ ଗ୍ରାମ ନିକଟରେ। ସୂଚନା ଅନୁସାରେ ଏକ ଘରୋଇ ସ୍କୁଲର ଅଟୋ 12 ଜଣ ଛାତ୍ରଛାତ୍ରୀଙ୍କୁ ନେଇ ସ୍କୁଲ ଯାଉଥିଲା। ଦ୍ରୁତଗତିରେ ଏକ ବାଇକ୍ ଆସି ଅଟୋକୁ ମୁହାଁମୁହିଁ ଧକ୍କା ଦେଇଥିଲା। ଫଳରେ ରାସ୍ତା ତଳକୁ ଅଟୋ ଖସି ପଡ଼ିଥିଲା।
ଗୁରୁତରଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନା ପଠାଯାଇଥିଲା। ସେଠାରେ ସେମାନଙ୍କର ଚିକିତ୍ସା ଚାଲିଛି। ବଣେଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ବାଇକ୍ ଏବଂ ଅଟୋକୁ ଜବତ କରିବା ସହିତ ଘଟଣାର ତଦନ୍ତ କରୁଛି। ଅଜଣା ଗାଡ଼ିରେ ଚାପି ହୋଇ 6ଟି ଷଣ୍ଢଙ୍କର ମୃତ୍ୟୁ। ବାସୁଦେବପୁର ସ୍ଥିତ ଚାନ୍ଦିମାଳ ଛକରେ ଏହି ଘଟଣା ଘଟିଥିବା ବେଳେ ସ୍ଥାନୀୟ ବଜାରରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ବେପରୁଆ ଗାଡ଼ି ଚାଳନା ପାଇଁ ଏମିତି ଏକ ଘଟଣା ଘଟିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ବାସ୍ତୁଶାସ୍ତ୍ରରେ ପିଏଚ୍ଡି, ଗୋଲ୍ଡ ମେଡାଲ ଏବଂ ଡକ୍ଟରେଟ୍ ଡିଗ୍ରୀ ହାସଲ କରିଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ଅଧୀନ ନୂଆ ଖୋଲମରା ଗ୍ରାମ ପଞ୍ଚାୟତର ନୂଆ ଖୋଲମରା ଗ୍ରାମର ସୁପୁତ୍ର ଡକ୍ଟର ଶାନ୍ତନୁ ଗୃହାଚାର୍ଯ୍ୟ। ଜ୍ୟୋତିଷ ଶାସ୍ତ୍ରରେ ନିପୁଣ ଏବଂ ବାସ୍ତୁଶାସ୍ତ୍ର ବିଶାରଦରେ ପ୍ରଥମ ଥର ସେହି ଉପାଧି ହାସଲ କରିଛନ୍ତି। Madhya Pradesh Jabalpur International Radiation Medical Science and Vedic Astrology Research ଫାଉଣ୍ଡେସନରେ ଅଧ୍ୟୟନ କରି ଗତ ସେପ୍ଟେମ୍ବର 1 ତାରିଖରେ ସେ ଡକ୍ଟରେଟ୍ ଡିଗ୍ରୀରେ ଭୂଷିତ ହୋଇଛନ୍ତି। ଆସୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବାଂଲାଦେଶ ଉପରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆସନ୍ତା 24 ଘଣ୍ଟାରେ ବାଂଲାଦେଶ ଲଘୁଚାପ ସମ୍ଭାବନା। ପଶ୍ଚିମ ଉତ୍ତର ପଶ୍ଚିମକୁ ଗତି କରି ଅବପାତରେ ପରିଣତ ହୋଇପାରେ। ପ୍ରଭାବରେ 13 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ବର୍ଷାର ସମ୍ଭାବନା ରହିଛି। 13 ତାରିଖରେ କଳାହାଣ୍ଡିକୁ ଅରେଞ୍ଜ, 14ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ମୃତ ବାପା କିମ୍ବା ମାଙ୍କର ଚାକିରି ପାଇବେ ବିବାହିତ ଝିଅ ଏବଂ ସାବତ ଝିଅ। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020ର ସଂଶୋଧନ କରାଯାଇଛି। କ୍ୟାବିନେଟ୍ ବୈଠକରେ ଏନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରୀ କର୍ମଚାରୀଙ୍କର ମୃତ୍ୟୁ ହେଲେ ଏଣିକି ବିବାହିତ କିମ୍ବା ସାବତ ଝିଅଙ୍କୁ ବି ଚାକିରି ମିଳିବ। ବାପା ମାଙ୍କ ଉପରେ ନିର୍ଭରଶୀଳ ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ମିଳିବ ଚାକିରି। ଓଡ଼ିଶା ବେସାମରିକ ସେବା ନିୟମାବଳୀ 2020 ଅନୁଯାୟୀ ସରକାରୀ କର୍ମଚାରୀଙ୍କର ବିବାହିତ ଝିଅ ଏବଂ ସାବତ ପୁଅ ଝିଅଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା ନଥିଲା। ବର୍ତ୍ତମାନ ବିବାହିତ ଝିଅ ଏବଂ ସାବତ ଝିଅଙ୍କୁ ନିଯୁକ୍ତି ମିଳିବ। ବିଳମ୍ବିତ ରାତିରେ ଲୁଟି ନେଲେ ସୁନା ଗହଣା। ସୋର ଥାନା 16 ନମ୍ବର ଜାତୀୟ ରାଜପଥ ଦହିସଡ଼ା ନିକଟରୁ ବିଳମ୍ବିତ ରାତିରେ 3 ଜଣ ଯୁବକ ଲୁଟ୍ର ଶିକାର ହୋଇଥିବା ନେଇ ସୋର ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ସୋର ପୌରପାଳିକା ଅନ୍ତର୍ଗତ ବଢ଼େଇସାହି ଗ୍ରାମର 3 ଜଣ ସାଙ୍ଗ ରାତିରେ ଘରକୁ ବାଇକ୍ରେ ଫେରୁଥିବା ବେଳେ 4 ଜଣ ଦୁର୍ବୃତ୍ତ 3 ଜଣଙ୍କୁ ମାଡ଼ ମାରି ସୁନା ଚେନ୍ ସମେତ ସୁନା ଲକେଟ୍କୁ ଲୁଟି ନେଇଥିଲେ। ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ଚାଷୀଙ୍କର ଚିନ୍ତା ବଢ଼ାଉଛି ଅଜଣା ପୋକ। ଧାର କରଜ କରି ଚାଷୀ ଚାଷ କରିଥିବା ବେଳେ ଧାନ ଗଛରେ ଅଜଣା ପୋକ ଲାଗି ସବୁକିଛି ନଷ୍ଟ କରିଦେଉଛି। ବିଷ ପକାଇଲେ ବି ପୋକ ମରୁନଥିବା ବେଳେ ଚାଷୀଙ୍କ ପାଇଁ ଏହା ଚିନ୍ତାର କାରଣ ପାଲଟିଛି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଝୁଣା ପଞ୍ଚାୟତ ଗ୍ରାମର 10ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଧାନ କ୍ଷେତରେ ପୋକ ଲାଗିଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଏକର ଏକର ଧାନ ଗଛର ପତ୍ର ସବୁ ଲାଲ ଏବଂ ଧଳା ପଡ଼ି ମୋଡ଼ି ହୋଇଯାଉଥିବା ଦେଖାଦେଇଛି। ତେଣୁ ଏ ସମ୍ପର୍କରେ ଚାଷୀମାନେ ଅତିରିକ୍ତ ଜିଲ୍ଲାପାଳ ଏବଂ କୃଷି ବିଭାଗକୁ ଜଣାଇଥିବା ବେଳେ ଆଜି କୃଷି ବିଭାଗ ପକ୍ଷରୁ ଧାନ କ୍ଷେତ ପରିଦର୍ଶନ କରାଯାଇଛି। ତଥାପି କେମିତି ପିଲାଛୁଆଙ୍କୁ ଦାନା ଯୋଗାଇବେ ତାକୁ ନେଇକି ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ଅଳିଆ ଗଦାରେ ଖତ ଖାଉଛି ବୋଟ୍। ବାତ୍ୟା ଏବଂ ବନ୍ୟା ବେଳେ ଲୋକଙ୍କୁ ଉଦ୍ଧାର କରିବା ଓ ବିପନ୍ନଙ୍କ ପାଖରେ ରିଲିଫ ସାମଗ୍ରୀ ପହଞ୍ଚାଇବା ପାଇଁ ସରକାର ଯୋଗାଇ ଦେଇଥିବା ବୋଟ୍ ଏବେ ଖତ ଖାଉଛି। ବାତ୍ୟା ଓ ବନ୍ୟା ସମୟରେ ବିପନ୍ନଙ୍କୁ ଉଦ୍ଧାର କାର୍ଯ୍ୟରେ ରିଲିଫ ଅପରେସନ ପାଇଁ ରାଜନଗର ତହସିଲ ଅଧୀନରେ 5ଟି ଲଞ୍ଚ ଥିଲା। 5ଟି ଯାକ ଲଞ୍ଚ ଏବେ ଖତ ଖାଉଛି। ରାଜନଗର ବ୍ଲକ ଏବଂ ତହସିଲ ପାଖରେ 9ଟି ଫାଇବର ବୋଟ୍ ରହିଛି। ଏହି ବୋଟ୍ ପାଇଁ ନିଯୁକ୍ତି ହୋଇଥିବା ସମସ୍ତ କର୍ମଚାରୀ ବସି ବସି ଦରମା ପାଉଛନ୍ତି। ବୋଟ୍ର ରକ୍ଷଣାବେକ୍ଷଣ ସଠିକ୍ ଭାବରେ ହେଉନଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗ କାକଟପୁରରେ ସୁଭଦ୍ରା ଯୋଜନାକୁ ନେଇ ମହିଳାମାନଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏଥିପାଇଁ କାକଟପୁର ବ୍ଲକରେ ସୁଭଦ୍ରା ରଥର ଶୁଭାରମ୍ଭ କରାଯାଇଛି। ପ୍ରଥମେ କାକଟପୁର ବ୍ଲକରେ ଶୁଭାରମ୍ଭ ହୋଇ ବ୍ଲକର ବିଭିନ୍ନ ଗାଁ ଗାଁରେ ବୁଲି ସୁଭଦ୍ରା ବାବଦରେ ସଚେତନତା କରାଯାଇଛି। ଏହି ରଥର ଶୁଭାରମ୍ଭ କରିଛନ୍ତି ବ୍ଲକ ବିଡିଓଙ୍କ ସମେତ ମହିଳା ଗୋଷ୍ଠୀର ମହିଳା। ଗଞ୍ଜାମ ଜିଲ୍ଲା କବି ସୂର୍ଯ୍ୟନଗର ଥାନା ଏ ବରିଡ଼ା ଗ୍ରାମରେ ଅଭାବନୀୟ ଘଟଣା। କୂଳ ବାଛନ୍ଦ ଯୋଗୁଁ 8 ଘଣ୍ଟା ଧରି ଘରେ ପଡ଼ି ରହିଥିଲା ମରଶରୀର। ପ୍ରଶାସନର ହସ୍ତକ୍ଷେପ ପରେ ଶବ ସତ୍କାର ପାଇଁ ମୃତଦେହ ପଠାଯାଇଛି। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ଏ ବରିଡ଼ା ଗ୍ରାମ ନୟନ ସାହିର ପଦ୍ମନାଭ ସାହୁ। ବରଗଡ଼ରେ ସ୍କ୍ରବ୍ ଟାଇଫସ୍ ଆତଙ୍କ। ସପ୍ତାହେ ମଧ୍ୟରେ ସ୍କ୍ରବ୍ ଟାଇଫସ୍ରେ 3 ଜଣଙ୍କର ମୃତ୍ୟୁ। ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାରେ ଆହୁରି 4 ଜଣ ଆକ୍ରାନ୍ତ ଚିକିତ୍ସିତ ହେଉଥିବା ସୂଚନା ମିଳିଛି।